ହାଇ ଫ୍ରେଣ୍ଡସ୍, SSB ତରଫରୁ ଆସିଥିବା ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। SSC ଅର୍ଥାତ୍ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ନିଯୁକ୍ତି ବାହାରିଥିଲା, ଆଜି ଆମେ ସେ ନିଯୁକ୍ତି ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବା। ମୋଟ ପଦବୀ ସଂଖ୍ୟା ଆସିଛି 972ଟି ପଦବୀ ଅଛି। ଦରମା ମିନିମମ୍ ଦରମା ରହୁଛି 44,900 ଟଙ୍କା। ଏହାର ଶେଷ ତାରିଖ ରହୁଛି 21/4/2021। ଏହାକୁ ପୁରା ଓଡ଼ିଶାର ପିଲା ସମସ୍ତେ ଆପ୍ଲାଏ କରିପାରିବେ। ସବୁ ପ୍ରାର୍ଥୀ ଓଡ଼ିଶାର ଏହାକୁ ଆପ୍ଲାଏ କରିପାରିବେ। ଆସନ୍ତୁ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ଆଜି ଆମେ ଏହା ବିଷୟରେ ପୁରା ଡିଟେଲ୍ସ ଆଲୋଚନା କରିବା। ଏହାକୁ କେମିତି ଆପ୍ଲାଏ କରିବା, ଆପ୍ଲାଏ କରିବା ପାଇଁ ଫିସ୍ କେତେ, ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ କ'ଣ କ'ଣ ରହିଛି, କାହାର ସ୍ୟାଲେରୀ କେତେ ଏବଂ ସିଲେକ୍ସନ୍ ପ୍ରୋସେସ୍ ତା'ର କେମିତି, ଆଜି ଆମେ ଏ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖନ୍ତୁ, କାହା ତରଫରୁ ଆସିଛି ନୋଟିଫିକେସନ୍। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅର୍ଥାତ୍ SSB ତରଫରୁ ଭ୍ୟାକେନ୍ସିଟି ଆସିଛି। Who can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖିନିଅନ୍ତୁ, 972ଟି ପୋଷ୍ଟ ବାହାରିଛି। ଏହାକୁ ଆପଣ ବହୁତ ଜଲ୍ଦି ଆପ୍ଲାଏ କରିବା ଆବଶ୍ୟକ। ମୋଟ ଭ୍ୟାକେନ୍ସି ବହୁତ ବଡ଼ ଭ୍ୟାକେନ୍ସି ଆସିଛି, 972ଟି ଭ୍ୟାକେନ୍ସି। ଦେନ୍ ଦେଖିନିଅନ୍ତୁ ଆମେ ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି ଏହାର। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 22 ମାର୍ଚ୍ଚ, ଅର୍ଥାତ୍ ଆପଣ 22 ମାର୍ଚ୍ଚରେ ଏହାକୁ ଆପ୍ଲାଏ କରିପାରିବେ ଏବଂ 21 ମାର୍ଚ୍ଚ, 21 ଏପ୍ରିଲ ହେଉଛି ଏହାର ଲାଷ୍ଟ ଡେଟ୍। ଜବ୍ ଲୋକେସନ୍ ଦେଖି ନିଅନ୍ତୁ। ଜବ୍ ଲୋକେସନ୍ ହେଉଛି ଓଡ଼ିଶା। ଯଦି ବି ଆପଣ ଆପ୍ଲାଏ କଲା ପରେ ସିଲେକ୍ସନ୍ ହୁଅନ୍ତି, ଦେନ୍ ଆପଣ ଓଡ଼ିଶା ଭିତରେ ହିଁ ଜବ୍ କରିପାରିବେ, ଓଡ଼ିଶା ବାହାରେ ନୁହେଁ। ନେକ୍ସଟ ଦେଖି ନିଅନ୍ତୁ, job vacancy, job details, vacancy details କ'ଣ କ'ଣ ରହିଛି। 972ଟି ପୋଷ୍ଟ କ'ଣ କ'ଣ ରହିଛି, କେଉଁଥିରୁ କ'ଣ ରହିଛି ଦେଖନ୍ତୁ। ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ତରଫରୁ 11ଟି ପୋଷ୍ଟ ରହିଛି। ବଟାନୀ ଡିପାର୍ଟମେଣ୍ଟ ତରଫରୁ 49ଟି ପୋଷ୍ଟ ରହିଛି। କେମିଷ୍ଟ୍ରି ତରଫରୁ ରହିଛି 60। କମର୍ସ ଡିପାର୍ଟମେଣ୍ଟ ତରଫରୁ ରହିଛି 134। ଇକୋନୋମିକ୍ ଡିପାର୍ଟମେଣ୍ଟ ତରଫରୁ ରହିଛି 78। ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି 51। ଦେନ୍ ଇଂଲିଶ ଡିପାର୍ଟମେଣ୍ଟ ରହିଛି 159ଟି ପୋଷ୍ଟ। ଦେନ୍ ଦେଖିନିଅନ୍ତୁ, ହୋମ୍ ସାଇନ୍ସ ରହିଛି 13 ପୋଷ୍ଟ, INPM ରହିଛି 3 post, then logic and philosophy ରହିଛି 73, ମ୍ୟାଥମେଟିକ୍ସ ରହିଛି 42, ଫିଜିକ୍ସ ରହିଛି 42, ଦେନ୍ ପଲିଟିକାଲ୍ ସାଇନ୍ସ ରହିଛି 135 ପୋଷ୍ଟ ଆଣ୍ଡ ସାଇକୋଲୋଜି ରହିଛି 24 ପୋଷ୍ଟ। ଏହାକୁ ଆପଣ ଚାହିଁଲେ ଆବେଦନ କରିପାରିବେ। ଦେଖିନିଅନ୍ତୁ, ସାଂସ୍କ୍ରିଟ ରହିଛି 20 ପୋଷ୍ଟ, ସାଂସ୍କ୍ରିଟ ରହିଛି 20 ପୋଷ୍ଟ, ସୋସିଓଲୋଜି ପାଇଁ ରହିଛି 15ଟି ପୋଷ୍ଟ ଆଣ୍ଡ ଷ୍ଟାଟିଷ୍ଟିକ୍ସ ପାଇଁ ରହିଛି 2ଟି ପୋଷ୍ଟ ଆଣ୍ଡ ଦେନ୍ ଜୁଲୋଜି ପାଇଁ ରହିଛି 61 ପୋଷ୍ଟ। ଚାଲନ୍ତୁ ନେକ୍ସଟ ଜାଣିବା ଏହାର ଅଫିସିଆଲ ୱେବସାଇଟ୍, ଆପଣ କେମିତି ଆବେଦନ କରିବେ, କ'ଣ କରିବେ। ଅଫିସିଆଲ ୱେବସାଇଟ୍ ଏହାର ହେଉଛି, ଆପଣ ଯାଇକି ଚେକ୍ କରିପାରିବେ, www.ssbodisha.nic.in। ଏହାର ସ୍ୟାଲେରୀ ଡିଟେଲ୍ସ ଦେଖିନିଅନ୍ତୁ। ଏହାର ମିନିମମ୍ ସାଲେରୀ ରହୁଛି 44,900 ଟଙ୍କା। ଆପଣ ଏ ଜବ୍ ପାଇଲା ପରେ ଆପଣ ମିନିମମ୍ ବା ଷ୍ଟାର୍ଟିଂ ଦରମାଟା ହେଉଛି 44,900 ଟଙ୍କା। ଆପଣ ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଆପଣ ଯଦି 21 ବର୍ଷରୁ 42 ବର୍ଷ ମଧ୍ୟରେ ହୋଇଥିବେ, ଦେନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। SC, ST, SEBC ପାଇଁ ମଧ୍ୟ age relaxation as per government rule ଅନୁସାରେ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଦେଖିନିଅନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟା କେମିତି, କିଭଳି ଭାବରେ ଆପଣ ସିଲେକ୍ସନ୍ ହୋଇପାରିବେ। କ୍ୟାରିୟର ମାର୍କରୁ 25 marks and written examination 150 marks and viva 25 marks. Total marks ହେଉଛି 200 ମାର୍କସ୍। ଆପଣ କ୍ୟାରିୟର ମାର୍କରୁ 25% ଦେଖାଯିବ, ଦେନ୍ ରିଟିନ୍ ଏକ୍ଜାମ୍ ହେବ 150ର, ଦେନ୍ ଭାଇବା ରହୁଛି 25 marks and sub total mark ରହୁଛି 200 ମାର୍କ। ଆପଣ ଏହି ଏକ୍ଜାମ୍ ଦେଲା ପରେ ଯଦି ଆପଣ ଏଥିରେ ସିଲେକ୍ଟ ହେଉଛନ୍ତି ବା ମେରିଟ୍ ବେସ୍ରେ ଆସୁଛନ୍ତି, ଦେନ୍ ଆପଣ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ଭଲ ଜବ୍ଟିଏ ପାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। A candidate should have passed master degree in concerned subject with 55% of marks. ଆପଣ କ'ଣ ଏଠି କହିଲା, ଆପଣ ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବେ, ସେଇଥିରେ ଆପଣ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଦରକାର, ତା ପୁଣି 55% ମାର୍କ ରଖିକି। ସପୋଜ୍ ମୁଁ ଆନ୍ଥ୍ରୋପୋଲୋଜି ପାଇଁ ଆବେଦନ କରୁଛି କି ପଲିଟିକାଲ୍ ସାଇନ୍ସ ପାଇଁ ଆବେଦନ କରୁଛି, ମୁଁ ପଲିଟିକାଲ୍ ସାଇନ୍ସରେ 55% ମାର୍କ ରଖି କ୍ୱାଲିଫାଏ କରିଥିବା ବା ପାସ୍ କରିଥିବା ଆବଶ୍ୟକ। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC ରହୁଛି, ଦେନ୍ ଆପଣ 50% ରଖିଲେ ମଧ୍ୟ କ୍ୱାଲିଫାଏ ହେଇପାରିବେ। ଦେଖିନିଅନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିଯାଉଛି। ଏକ୍ଜାମ୍ ସେଣ୍ଟର ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର। ଦେଖିନିଅନ୍ତୁ ପୁଣି ଥରେ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ରହିଯାଉଛି। ଦେନ୍ ଦେଖିନିଅନ୍ତୁ, ଏକ୍ଜାମ୍ ଡିଟେଲ୍ସ କ'ଣ କ'ଣ ରହିଛି ସବୁ। There shall be written examination in the concerned subject as per the syllabus. ଆପଣଙ୍କୁ ଏକ୍ଜାମ୍ର କିଛି ଦିନ ପୂର୍ବରୁ ସିଲାବସ୍ ଦିଆଯିବ। ସେଇ ସିଲାବସ୍ ଅନୁସାରେ ଆପଣ ତାକୁ ପ୍ରିପେୟାର ହେଇକି ଯେଉଁ ରିଟେନ୍ ଏକ୍ଜାମ୍ ଅଛି 150 ମାର୍କର, ତା ପାଇଁ ପ୍ରିପେୟାର ହେଇପାରିବେ। ଏହା ହେଉଛି ଟୋଟାଲ୍ ଅବଜେକ୍ଟିଭ୍ ମାର୍କ ବା ଏକ ମାର୍କର ଆସିବ 150 ନମ୍ବର ବା 150 ମାର୍କର ଏକ ମାର୍କିଆ ଆସିବ। ଦେନ୍ ଏଥିରେ ନେଗେଟିଭ୍ ମାର୍କ ଅଛି 0.5 ବା 0.5, ମାନେ ଆପଣଙ୍କ ଦୁଇଟି ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣଙ୍କ ଗୋଟେ ମାର୍କ ସେଥିରୁ ମାଇନସ୍ ହେଇଯିବ। ଟାଇମ୍ ରହୁଛି 2 ଆୱାର୍ସ। ଦେଖିନିଅନ୍ତୁ, ଟାଇମ୍ ରହୁଛି 2 ଆୱାର୍ସ, ନେଗେଟିଭ୍ ରହୁଛି 0.5 and total question ହେଉଛି 150। ଦେନ୍ ଦେଖିନିଅନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି। For general and SEBC candidates ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା ଆଣ୍ଡ SC, ST candidate ପାଇଁ ରହିଛି 200 ଟଙ୍କା। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିଥିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, then like, share and subscribe କରିବାକୁ ଜମାକୁ ଭୁଲିବେନି। ଧନ୍ୟବାଦ।